ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଜାଣିବା, ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥିଲେ ଏବଂ ତା'ର ଆପଏଣ୍ଟମେଣ୍ଟ ଡେଟ୍ରେ ଯଦି ଆପଣ କିଛି କାମ ରହିଯାଉଛି ବା କୌଣସି କାରଣବଶତଃ ଆପଣ ଡ୍ରାଇଭିଂ ଟେଷ୍ଟ ପାଇଁ ଯାଇପାରୁନାହାନ୍ତି, ତେବେ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ସେ ଆପଏଣ୍ଟମେଣ୍ଟ ବୁକ୍ଟିକୁ କ୍ୟାନସଲ୍ କରିପାରିବେ ଏବଂ ଆଉ ଏକ ନ୍ୟୁ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା କିପରି ଆପଣ ସେ ଆପଏଣ୍ଟମେଣ୍ଟ ବୁକ୍ଟିକୁ କ୍ୟାନସଲ୍ କରିପାରିବେ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଏଠାରେ ସର୍ଚ୍ଚ କରନ୍ତୁ ସାରଥୀ ପରିବହନ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ରହିଛି, ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍, ଏହା ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖିପାରୁଥିବେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ସିଲେକ୍ଟ ଷ୍ଟେଟ୍ ନେମ୍, ଆପଣଙ୍କ ଷ୍ଟେଟ୍ଟି ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଆପଣ ହୋମ୍ ପେଜ୍କୁ ପଳାଇ ଆସିବେ। ଦେନ୍ ଏଠାରେ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ଏଠାରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ରହିଛି। ଏଠାରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଆପଏଣ୍ଟମେଣ୍ଟ, ଏହାପରେ ଆପଣ କ୍ଲିକ୍ କରିବେ। ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ଟି ଦେଖିପାରୁଥିବେ, ଏଠାରେ ରହିଛି ହୋମ୍ ପେଜ୍, ସ୍ଲଟ୍ ବୁକିଂ, ଆପଣ ସବୁ ସ୍ଲଟ୍ ବୁକିଂ କରିପାରିବେ ଏବଂ ଆପ୍ଲିକେସନ୍ ୱାଇଜ୍ ଇନକ୍ୱାରି ଏବଂ ସ୍ଲଟ୍ ଇନକ୍ୱାରି। ଦେନ୍ ଏଠାରେ ଦେଖିପାରୁଥିବେ appointment on border status। Then ଏଠାରେ ଦେଖିପାରୁଥିବେ ସ୍ଲଟ୍ କ୍ୟାନସେଲିଂ। ତ ଆପଣ ଚାହିଁଲେ ଏଠାରେ LL slot cancel କରିପାରିବେ ଏବଂ DL slot booking cancel କରିପାରିବେ ଏବଂ LL ଆଉ DL ବି ସ୍ଲଟ୍ ବୁକିଂ କ୍ୟାନସେଲ୍ କରିପାରିବେ ଏବଂ CL slot booking ବି ମଧ୍ୟ କ୍ୟାନସେଲ୍ କରିପାରିବେ। ତ ଆପଣ ଯେଉଁ ସ୍ଲଟ୍ ବୁକିଂ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ଏହାପରେ ଆପଣ କ୍ଲିକ୍ କରିବେ। ତ ମୁଁ ମୋର LL slot booking cancel କରିବାକୁ ଚାହୁଁଛି, ତ ଏହାପରେ ଆପଣ କ୍ଲିକ୍ କରିନେଉଛି। ଦେନ୍ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର। ତ ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଥିବ, ଏଠାରେ ଟାଇପିଂ କରିନେବେ। ଆପ୍ଲିକେସନ୍ ନମ୍ବରଟି ଦେଲା ପରେ ଏଠାରେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଏଠାରେ ଟାଇପ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଟାଇପ୍ କଲା ପରେ ଏଠାରେ ଦେଖିପାରୁଥିବେ ଭେରିଫିକେସନ୍ କୋଡ଼୍। ତ ଏଠାରେ ଆପଣଙ୍କର ଭେରିଫିକେସନ୍ କୋଡ଼୍ଟି ଯାହା ବି ଆପଣଙ୍କୁ ଶୋ ହେଉଛି, ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ଏଠାରେ ସେ OTPଟାକୁ ଟାଇପ୍ କରିନେବେ। OTP type କଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ କ୍ୟାନସଲ୍ ଆପଏଣ୍ଟମେଣ୍ଟ, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖିପାରୁଥିବେ "Are you sure you want to be cancel the slot booking?" ତ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆପଣଙ୍କ ଆପଏଣ୍ଟମେଣ୍ଟଟି ସକ୍ସେସଫୁଲି କ୍ୟାନସେଲ୍ ହୋଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।